ତ କ'ଣ ହୁଏ ନା, ଥରେ ରାଜା ହେଉଛି ଜଙ୍ଗଲରେ ଭଟକି ଯାଆନ୍ତି। ମିନ୍ସ ଜଙ୍ଗଲରେ ସେନା, ମିନ୍ସ ସବୁ ତାଙ୍କର ସେନା ସାମନ୍ତଙ୍କ ସହିତ ଯାଇଥାନ୍ତି, କିନ୍ତୁ ଅଧା ରାସ୍ତାରେ କ'ଣ ହୁଏ ନା ସମସ୍ତେ ବିଖରି ଯାଆନ୍ତି। ଜଙ୍ଗଲର ରାସ୍ତା ଭିତରେ ଏତେ ସରୁ ନେରୋ ରାସ୍ତା ଥାଏ, ରାଜା ଗୋଟେ ରାସ୍ତାରେ ପଶିଯାଆନ୍ତି, ତାଙ୍କୁ ଆଉ ବାହାରିବା ପାଇଁ ରାସ୍ତା ମିଳେ ନାହିଁ। ହେଲା, ରାଜା ଘଣ୍ଟା ଘଣ୍ଟା ବୁଲିଲା ପରେ ମଧ୍ୟ ଶୋଷରେ ଥକି ପଡ଼ନ୍ତି। ଶୋଷ ଏତେ ମାତ୍ରାରେ ଶୋଷ ହୁଏ, ରାଜା ଆଉ ଘୋଡ଼ା ମଧ୍ୟ ଚଲେଇ ପାରନ୍ତିନି, ଘୋଡ଼ାରେ ଝୁଲି ଝୁଲିକି ଯାଆନ୍ତି, ତାଙ୍କର ଆଉ ଧୈର୍ଯ୍ୟ ନଥାଏ। ରାଜା ଭାବନ୍ତି ବୋଧେ ମୋର ଆଜି ଏଇଠି ହିଁ ଦେହାନ୍ତ ହେଇଯିବ। କିନ୍ତୁ ସୌଭାଗ୍ୟବଶତଃ ରାଜାଙ୍କୁ ଗୋଟେ କାଠୁରିଆ ମିଳିଯାଏ, ଯିଏ ହେଉଛି କାଠ କାଟୁଥାଏ। ସେ ତଳକୁ ଦେଖନ୍ତି ରାଜାଙ୍କର ଏଇ କଣ୍ଡିସନ। କାଠୁରିଆକୁ ତ ଜଣା ନଥାଏ ଇଏ ରାଜା ବୋଲି। ତ ରାଜାଙ୍କର କଣ୍ଡିସନ ଦେଖିକି ରାଜାଙ୍କୁ ପଚାରେ କି କ'ଣ ହେଇଛି କୁହନ୍ତୁ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ କି? ରାଜା କହନ୍ତି କି ଆଗେ ମୋତେ ଜଳ ଦରକାର, ମୁଁ ପାଣି ପିଇବାକୁ ଚାହୁଁଛି। ତ ସେ ତା ପାଖରେ ଥିବା ଗୋଟେ ଛୋଟ ପାତ୍ରରେ ଜଳ ରଖିଥାଏ। ସେ କ'ଣ କରେ, ରାଜାଙ୍କୁ ଜଳ ପିଇକି ପ୍ରଥମେ ତାଙ୍କର ଜୀବନ ବଞ୍ଚାଏ। ତ ରାଜା ତଳକୁ ନିଜର ପରିଚୟ ଦିଅନ୍ତି କି ମୁଁ ହେଉଛି ଏଇ ରାଜ୍ୟର ରାଜା, ଆପଣଙ୍କୁ କିଛି ପୁରସ୍କାର ଦେବାକୁ ଚାହୁଁଛି, କିନ୍ତୁ ସେ ପୁରସ୍କାରଟା ଜଙ୍ଗଲ ଭିତରେ ଦେବେନି, ଆପଣଙ୍କୁ ମୋର ସାମ୍ରାଜ୍ୟକୁ ଆସିବାକୁ ପଡ଼ିବ, ମୋର ପାଖକୁ ଆସିକି ଆପଣ ମୋଠୁ ପୁରସ୍କାର ଗ୍ରହଣ କରି ଯିବେ। ତ କାଠୁରିଆ ମଧ୍ୟ ଖୁସି ହେଇଯାଏ। ଯାଇକି ଯେତେବେଳକୁ ତା ସ୍ତ୍ରୀକୁ କହେ, ଜାଣିଛୁ ଆଜି ମୁଁ ଜଣକୁ ପାଣି ପିଇଲି ଏବଂ ସିଏ ପାଣି ପିଇଥିବା ବ୍ୟକ୍ତି ଜଣକ ଆମ ରାଜ୍ୟର ରାଜା। ମୁଁ ତ ରାଜାଙ୍କୁ କେବେ ଦେଖିନି ମଧ୍ୟ, ସ୍ୱଚକ୍ଷୁରେ ରାଜାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା ଏବଂ ସିଏ ମୋତେ ପୁରସ୍କାର ଦେବା ପାଇଁ ଡାକିଛନ୍ତି, ମିନ୍ସ ତାଙ୍କ ରାଜ୍ୟକୁ ଡାକିଛନ୍ତି। ତ ମୁଁ କାଲି ସକାଳେ ହେଉଛି ବାହାରି ଯାଉଛି ରାଜାଙ୍କ ପାଖରୁ ପୁରସ୍କାର ଆଣିବା ପାଇଁ। ସ୍ତ୍ରୀ ମଧ୍ୟ ଖୁସି, ପୁରସ୍କାର ନିଶ୍ଚୟ କିଛି ରାଜା ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦେବେ, ଯାହାଫଳରେ ତାଙ୍କ ଦାରିଦ୍ର୍ୟତା ମଧ୍ୟ ଦୂର ହେଇପାରିବ। ତ ଚାଲିଯାଆନ୍ତି ରାଜାଙ୍କ ପାଖକୁ ପୁରସ୍କାର ଆଣିବା ପାଇଁ। ଯେତେବେଳକୁ ପୁରସ୍କାର ଆଣିବାକୁ ଯାଆନ୍ତି, ରାଜା କ'ଣ କରନ୍ତି, ରାଜାଙ୍କର ଗୋଟେ ଚନ୍ଦନ ବଗିଚା ଥାଏ, ଏକର ଏକର ଲ୍ୟାଣ୍ଡର ଚନ୍ଦନ ବଗିଚା, ଚନ୍ଦନ କାଠରେ ପରିପୂର୍ଣ୍ଣ ଥାଏ। ତ ସେ କ'ଣ କରନ୍ତି ନା ଚନ୍ଦନ ବଗିଚା ତାଙ୍କୁ ଦାନ କରିଦିଅନ୍ତି। କହନ୍ତି ୟାଠାରୁ ମୂଲ୍ୟବାନ ଉପହାର ମୁଁ ମୋ ପାଖରେ ତମକୁ ଦେବା ପାଇଁ କିଛି ନାହିଁ, ତ ମୋ ପାଖରେ ସର୍ବଶ୍ରେଷ୍ଠ ଏବଂ ମୂଲ୍ୟବାନ ଉପହାର ଯାହା ଥିଲା ମୁଁ ତମକୁ ଦେଇଦେଲି, ଆକୁ ସାଦରରେ ଗ୍ରହଣ କର। ଯେତେବେଳେ ଏତେ ବଡ଼ ଗୋଟେ ବଗିଚା ପାଇଛି, ତ ସିଏ କ'ଣ କରେ ନା ଠିକ ଅଛି, ଆଜିଠୁ ଏ ବଗିଚାର ମାଲିକ ହେଲି ମୁଁ, ଗ୍ରହଣ କରେ ଏବଂ ଖୁସି ଖୁସି ତା ଘରକୁ ଫେରେ। ଏବଂ କିଛି ଦିନ ପରେ ସିଏ ଯେତେବେଳେ ଦେଖି ଏତେ ବଡ଼ ବଡ଼ ଗଛ ଅଛି, କାଠୁରିଆର କାମ କ'ଣ? କାଠ କାଟିବା। ଆଉ କାଠ କାଟିକି ସିଏ କ'ଣ କରେ ନା ସେଇ କାଠକୁ ହେଉଛି କୋଇଲାରେ ପରିଣତ କରେ ଏବଂ ନେଇକି ମାର୍କେଟରେ ବିକେ। ତ ଏତେ ଯେତେବେଳକୁ ଦେଖିକି ମୋତେ ଜଙ୍ଗଲ ଯାଇକି ଏତେ ଦୂରରୁ ଆଣିବାକୁ ପଡ଼ିବନି, ବଗିଚାରେ ମୁଁ ଡେଲି ଯିବି, କାଠ କାଟିବି ଏବଂ ତାକୁ କୋଇଲା ବନେଇକି ବିକିବି। ତା ବୁଦ୍ଧି ଅନୁସାରେ ସେ ଯେମିତି ଚାହେଁ, ତ ସେ କ'ଣ କରେ ନା ସେ ଡେଲି ଚନ୍ଦନ କାଠ କାଟେ, ତାକୁ କୋଇଲା ବନାଏ ଏବଂ କୋଇଲା ବନେଇକି ନେଇକି ମାର୍କେଟରେ ବିକେ। ଏମିତି କରିକି ପୁରା ଚନ୍ଦନ ବଗିଚାକୁ ପୁରା ସେ ସମାପ୍ତ କରିଦିଏ। ଆଉ କିଛିଟା ଚନ୍ଦନ ଗଛ ବଞ୍ଚିଯାଏ। ରାଜାଙ୍କୁ ମନେ ପଡ଼େ, ଆରେ ଚନ୍ଦନ ବଗିଚାଟା ଠିକ ଅଛି କି ନାହିଁ ଦେଖିବା, ସେ ରକ୍ଷଣାବେକ୍ଷଣ ଠିକ ସେ କରୁଛି କି ନାହିଁ। ଯେତେବେଳେ ଯାଇକି ପହଞ୍ଚେ, ସେ ବଗିଚା ପୁରା ଗୋଟେ ପଡ଼ିଆ ହେଇଯାଇଛି। ସେ ପଚାରେ, ଆରେ ଗଛ ତୋର କେମିତି ଚାଲିଛି, ସଂସାର କେମିତି ଚାଲିଛି? ଆଜ୍ଞା ବହୁତ ଭଲ ଚାଲିଛି, ଆପଣ ଯେବେଠୁ ମୋତେ ଦେଲେଣି ମୁଁ ୟାକୁ କୋଇଲା ବନେଇକି ମୋର ଠିକ ଠାକ ଗୁଜୁରାଣ ମୋର ମେଣ୍ଟି ଯାଉଛି। କହିଲି କୋଇଲା ବନେଇଦେଲା ସବୁ ଚନ୍ଦନ କାଠକୁ, ଠିକ ଅଛି, ଯାହା କଲୁ ତ କଲୁ, ଆଉ ତ ତାକୁ ଚେଞ୍ଜ କରିହେବନି। କାଲି ଗୋଟେ କାମ କରିବୁ, ଯୋଉ ଲାଷ୍ଟ ଗୋଟେ ଦିଟା ଗଛ ବଞ୍ଚିଛି, ସେ ଗୋଟେ ଗଛର ଛୋଟିଆ ଖଣ୍ଡେ କାଠକୁ ନେଇକି ଯିବୁ ମାର୍କେଟରେ ବିକିବା ପାଇଁ। ବୁଝୁଛି? ସେ କ'ଣ କଲା, କହିଲା ରାଜାଙ୍କ ଆଦେଶ ମାନେ ପାଳନ କରିବାକୁ ପଡ଼ିବ। କାଠ ଖଣ୍ଡେ ନେଇକି ଯାଏ ମାର୍କେଟରେ ବିକିବା ପାଇଁ। ଯେତେବେଳକୁ ତାର ପ୍ରାଇସ୍ ଶୁଣେ ମାର୍କେଟରେ, ତାର ମୁଣ୍ଡ ଖରାପ ହେଇଯାଏ। ସେ ସେଇଠି ବସି ପଡ଼େ। ମାନେ ଯୋଉ ରେଟ୍ରେ କୋଇଲା ବିକୁଥିଲା ତାର 1000 ଗୁଣା ଅଧିକ ରେଟ୍ରେ ଚନ୍ଦନ କାଠ ମାର୍କେଟରେ ବିକ୍ରି ହେଉଛି। ଏବଂ ସିଏ କ'ଣ କରିଛି ନା ନିଜର ନିର୍ବୋଧତା ବଳରେ ସେ ସବୁ ଚନ୍ଦନ କାଠକୁ କୋଇଲା ବନେଇକି ବିକି ଦେଇଛି। ତେଣୁକରି ଆପଣଙ୍କ ପାଖରେ ଯେତେ ବି ଥାଉ ସମୃଦ୍ଧି, ଆପଣଙ୍କ ପାଖରେ ଯେତେ ବି ଧନ ଥାଉ, ଆପଣଙ୍କ ପାଖରେ ଯେତେ ବି ସୁଖ ସ୍ୱାଚ୍ଛନ୍ଦ୍ୟ ଥାଉ, ଯଦି ଜ୍ଞାନ ନାହିଁ ତେବେ ଆପଣ ସେ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଖରେ ରଖିବା ପାଇଁ ଯୋଗ୍ୟତା ହରାଇ ବସନ୍ତି। ତେଣୁକରି ଗୁରୁଙ୍କର ଯିଏ ନିନ୍ଦା କରେ ତା ପାଖରୁ ଜ୍ଞାନ ଚାଲିଯାଏ, ଏବଂ ଯାହା ପାଖରୁ ଜ୍ଞାନ ଚାଲିଯାଏ ସିଏ ପାଖରେ ଯେତେ ସମୃଦ୍ଧି ଥାଏ, ସିଏ ଜ୍ଞାନ ଚାଲିଯିବା ସହିତ ସେ ସମୃଦ୍ଧି ଏବଂ ତା ପାଖରେ ଯାହା ବି ଆଚିଭମେଣ୍ଟ ଥାଏ, ସକ୍ସେସ୍ ଥାଏ, ସେ ବି ସବୁ କ'ଣ ହୁଏ ନା ତାଠାରୁ ଚାଲିଯାଏ।